କ୍ୟାନ୍ସର, ଏର ଅର୍ଥ ଅପମୃତ୍ୟୁ, ୟାର ଅର୍ଥ ଶୁକ୍ରଙ୍କର ରିଲେଟେଡ୍ ଡିଜିଜ୍, ଯେଉଁଟା ମୁଁ କହୁଥିଲି ଦେଖିଲା ବେଳେ ଗାଇନୋକୋଲୋଜିର କଥା, ସ୍କିନ୍ର କଥା, ଆଉ ସବୁଠି ୟୁରିନାରୀ ସିଷ୍ଟମ୍, ଯେଉଁଟା କିଡ଼ନୀ ସହିତ ଲିଭର ସହିତ କନେକ୍ଟେଡ୍। କ'ଣ ସବୁ ହେଇଛି, କ'ଣ ସବୁ ଭୋଗିଛନ୍ତି ଟିକେ କହିଲେ?
ବ୍ଲଡ଼ ପ୍ରେସର ଅଛି ଆଉ ତା ସହିତ କିଡ଼ନୀ ପ୍ରୋବ୍ଲେମ୍ ବି ଅଛି। ଏଇ 2 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ ଚାଲିଛି ଟ୍ରିଟମେଣ୍ଟ।
ମାଙ୍କର
ମାଙ୍କର ବ୍ରେନ୍ ଟ୍ୟୁମର୍ ହେଇଥିଲା।
ସେଇଥିରେ
2023 6 ମସିହାରେ।
କେତେ ବୟସ ହେଇଥିଲା?
62।
62।
ଆଚ୍ଛା, ମା କ'ଣ ଚାଲି ପାରୁଥିଲେ?
ନା।
ତ ବେଡ୍ ରେଷ୍ଟ ହେଇଥିବେ, ବହୁତ ଦିନ ପର୍ଯ୍ୟନ୍ତ କଷ୍ଟ ପାଇଥିବେ।
ନାଇଁ, 10 ବର୍ଷ ଠିକ୍ ସେ ଇଏ ହେଇଛି, 2 ବର୍ଷ ପୁରା କଣ୍ଟିନ୍ୟୁ ପଇଲା ବେଡ଼ରେ।
10 ବର୍ଷ କଷ୍ଟ।
କାରଣ ଯେଉଁ ଜାଗାରେ
ସେଇ ଜାଗାରେ ହିଁ ପଇଲା ଫାଷ୍ଟ, ସେ ଟ୍ୟୁବୱେଲ୍ ମୂଳେ ହିଁ ପଇଲା। ସେଇଠୁ କାଳ ଯେମିତି ଇଏ କଲା, ଆଉ ସେଇ ସୋଫା ଉପରୁ ହିଁ ମେଡ଼ିସିନ ଆଣୁଥିଲା, ଅଣ୍ଟା ଭାଙ୍ଗିଲା, ଟ୍ୟୁବୱେଲ୍ ମୂଳେ ଅଣ୍ଟା ଭାଙ୍ଗିଲା, ସେଠି ବି ଅଣ୍ଟା ଇଏ ହେଲା।